କଟକ ଜିଲ୍ଲାର ଆଠଗଡ଼ ପୁଲିସ ଗୋଟେ ଅନ୍ତଃରାଜ୍ୟ ଗ୍ୟାଙ୍ଗକୁ ଧରିବାର ସକ୍ଷମ ହେଇଛନ୍ତି। 9 ତାରିଖ और 10 ତାରିଖର ମଧ୍ୟ ରାତିରେ ଯେତେବେଳେ ଆଠଗଡ଼ ପୁଲିସର ସବ୍ ଇନ୍ସପେକ୍ଟର କ୍ଷିତିରଞ୍ଜନ ନାୟକ ପେଟ୍ରୋଲିଂ କରୁଥିଲେ, ସେହି ସମୟରେ ତାଙ୍କୁ ଖବର ଆସିଲା କି କିଛି ସନ୍ଦିଗ୍ଧ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି କିଛି ଲୋଡ଼ିଂ ଗାଡ଼ିରେ ଯେଉଁ ସରକାରୀ ପାଇପ୍ ହେଉଛି, ଯେଉଁ ପାଇପ୍ ପାଣି ପ୍ରକଳ୍ପ ପାଇଁ ୟୁଜ୍ କରାଯାଏ, ସେଇ ପାଇପ୍କୁ ଗାଡ଼ିରେ ଲୋଡ୍ କରୁଛନ୍ତି। और ଏତେ ରାତି ଯେହେତୁ ସେମାନେ କାମ କରୁଛନ୍ତି, ତାଙ୍କର ଯେଉଁ ଆକ୍ଟ ଅଛି ସେଟା ସସ୍ପିସିୟସ୍ ଜଣାପଡ଼ୁଛି। ଇମିଡ଼ିଏଟଲି ସବ୍ ଇନ୍ସପେକ୍ଟର और ତାଙ୍କର ଯେତେ ସହକର୍ମୀ ଅଛନ୍ତି, ସେମାନେ ସ୍ପଟକୁ ପହଞ୍ଚିଲେ ଆଉ ସେମାନେ ଦେଖିଲେ କି ସେଠି 10ରୁ 12 ଜଣ ବ୍ୟକ୍ତି ଥିଲେ, ଯେଉଁମାନେ କି ଇଏ ପାଇପ୍ର ଲୋଡ଼ିଂ କାମ ସେଠି କରୁଥିଲେ। ଆଉ ଯେତେବେଳେ ସେ ତାଙ୍କୁ ତାଙ୍କର ପରିଚୟ ଦେବାକୁ କହିଲେ, ସେମାନେ ସତର୍କ ହେଇଗଲେ ଆଉ କିଛି ଲୋକ ସେଠୁ ଦୌଡ଼ାଦୌଡ଼ି କରିବା ଆରମ୍ଭ କଲେ। ଆଉ ସେଇ ସ୍ପଟରେ ଯାହା ଦେଖାଗଲା କି ଦୁଇଟା ଗାଡ଼ି, ଦୁଇଟା ବଡ଼ା ଆଇଚର ଗାଡ଼ି ଅଛି और ଗୋଟେ କିଆ ଗାଡ଼ି ଥିଲା ସେମାନଙ୍କ ପାଖରେ। ପୁଲିସ ସାଙ୍ଗରେ ସେମାନଙ୍କର ଧସ୍ତାଧସ୍ତି ହେଇଛି और ସେମାନେ ସେଠୁ କିଛି ଲୋକ ଫରାର ହେବାକୁ ସକ୍ଷମ ହେଇଗଲେ, ଗାଡ଼ିରେ ସେମାନେ ଫରାର ହେଇଗଲେ ଆଉ କିଛି ଲୋକ ଜଙ୍ଗଲ ଆଡ଼କୁ ଦୌଡ଼ିକି ପଳେଇଲେ। ତାପରେ ମଧ୍ୟ ପୁଲିସର ଯେଉଁ ଟିମ୍ ଥିଲା, ସେମାନେ ତାଙ୍କର chase and search operation continue ରଖିଲେ। ଆଉ ଗୋଟେ ଟିମ୍କୁ ପଠା ହେଲା, ଏ ଯେଉଁ ଗାଡ଼ି ଅଛି କିଆ ଗାଡ଼ି, ସେ ଗାଡ଼ିକୁ ତାକୁ ଚେସ୍ କରିକି ଧରିବା ପାଇଁ। ଆଉ ଆଠଗଡ଼ର ଅନ୍ୟ ଅଫିସର୍ସ ସେ ଗାଡ଼ିକୁ ମଧ୍ୟ ଚେସ୍ କରିକି ତାକୁ ଇଣ୍ଟରସେପ୍ଟ କରିବାର ସକ୍ଷମ ହେଇଛନ୍ତି। ଟୋଟାଲ ଇଏ ଗ୍ୟାଙ୍ଗ ର ଆମକୁ ଏବେ ସୁଦ୍ଧା 5 ଜଣକୁ ଆମେ ଆରେଷ୍ଟ କରିବାର ସଫଳ ହେଇଛୁ। ଆଉ ଯାହା ଜଣାପଡ଼ୁଛି ସେମାନଙ୍କ ଇଣ୍ଟରୋଗେସନ ଦ୍ୱାରା, ସେମାନେ ଗୋଟେ ସଂଘବଦ୍ଧ ଆକାରରେ ପ୍ରି ପ୍ଲାନ୍ଡ କନ୍ସପିରେସି କରିକି ଏଠି ଆସିଥିଲେ। ସେମାନେ ଗୋଟେ ସେ ତାଙ୍କର ଗ୍ୟାଙ୍ଗ ଭିତରେ ଜଣେ ଟ୍ରାନ୍ସପୋର୍ଟରକୁ ବ୍ୟବହାର କରିକି କିଛି ଗାଡ଼ି ଆରେଞ୍ଜ କରିଥିଲେ और ସେଇ ଗାଡ଼ିକୁ ସେମାନେ ଇଏ ପାଇପ୍ ଲୋଡ଼ିଂ କରିବା ପାଇଁ ବ୍ୟବହାର କରୁଥିଲେ। ପ୍ରାୟ ଇଏ ଏମିତି ଗ୍ୟାଙ୍ଗ ବାଙ୍କି, ସାଲେପୁର ସବୁ ଅଞ୍ଚଳରେ ଆଗରୁ ମଧ୍ୟ ଏ ପ୍ରକାରର ଆକ୍ଟିଭିଟି କରିଛନ୍ତି। ବାଙ୍କି ଥାନା ବି ଏମିତି ଗୋଟେ ବଡ଼ ଗ୍ୟାଙ୍ଗକୁ ଧରିଥିଲା। ଯାହା ଜଣାପଡ଼ୁଛି, ଇଏ ଗ୍ୟାଙ୍ଗର ବି କିଛି ମେମ୍ବର୍ସ, ତାଙ୍କର ଯେଉଁ କିଙ୍ଗ ପିନ୍ ଅଛନ୍ତି, ସେମାନେ ଆମକୁ ସନ୍ଦେହ ଅଛି କି ସେମାନେ ବି ରିଲେଟେଡ୍ ହେଇପାରନ୍ତି और ଏମାନେ ଗୋଟେ ପ୍ରକାର ଅର୍ଗାନାଇଜଡ କ୍ରାଇମ୍ ହିସାବରେ ଇଏ କ୍ରାଇମ୍ କରୁଛନ୍ତି। ଏମାନେ ଯେତେବେଳେ ବି ଗୋଟେ ଟ୍ରକ୍ କିଛି ସପ୍ଲାଇ କରିବାକୁ ଆସୁଛି, ଖାଲି ଟ୍ରକ୍ ଯେତେବେଳେ ହେଇଯାଉଛି, ସେଇ ଖାଲି ଟ୍ରକ୍ରେ ଇଏ ପାଇପ୍ ଲୋଡ଼ିଂ କରିକି ଅନ୍ୟ ରାଜ୍ୟକୁ ପଠାଉଛନ୍ତି। ଆଉ ସେଇଠି କିଛି ବେପାରୀ ରହୁଛନ୍ତି, ଯେଉଁମାନେ କି ସ୍କ୍ରାପ୍ ଆକାରରେ ଏ ସବୁ ପାଇପ୍ସକୁ ନେଇକି ତାକୁ ରିସାଇକେଲ କରିକି ଅନ୍ୟ ପ୍ରୋଜେକ୍ଟସରେ ସେଠି ଲୋକାଲି ସେମାନେ ବିକ୍ରି କରିଦେଉଛନ୍ତି। ଇଏ ପ୍ରକାରର ଏମାନଙ୍କର ଆକ୍ଟିଭିଟି ରହୁଛି। ଯାହା ଜଣାପଡ଼ୁଛି କି ଟୋଟାଲ ଏମାନଙ୍କର ପ୍ଲାନ୍ ଥିଲା 40 ଲକ୍ଷର ପାଇପ୍ ଚୋରି କରିକି ସପ୍ଲାଇ କରିବାର। ଆଉ ସେ ଯେତେ ବି ପଇସା ଏମାନେ ପାଇଥାନ୍ତେ, ସେଟା ଏମାନେ ସମସ୍ତେ ତାଙ୍କ ମଝିରେ ସମସ୍ତେ ଭାଗବଟା କରିକି ତାକୁ ସେମାନେ ବ୍ୟବହାର କରିଥାନ୍ତେ। ଆମକୁ ଟୋଟାଲ ଯେଉଁ ପ୍ରପର୍ଟି ଏମାନଙ୍କ ପାଖରୁ ସିଜ୍ ହେଇଛି, ଗୋଟେ ଆଇଚର ଗାଡ଼ି ଯାହାର ମହାରାଷ୍ଟ୍ର ନମ୍ବର ଅଛି, ସେଇ ଗାଡ଼ିରେ ଏମାନେ 14ଟି ପାଇପ୍ ସେଇ ସମୟ ପର୍ଯ୍ୟନ୍ତ ଲୋଡ୍ କରିସାରିଥିଲେ। ଆଉ ଗୋଟେ ଆଇଚର ଗାଡ଼ି, ତାର ମଧ୍ୟ ମହାରାଷ୍ଟ୍ର ନମ୍ବର ଅଛି, ସେଠି ସେମାନେ ଲୋଡ଼ିଂ ପ୍ରକ୍ରିୟା କରୁଥିଲେ। ତିନିଟା ପାଇପ୍ ସେଠି ମଧ୍ୟ ସେଇ ଗାଡ଼ିରେ ବି ଲୋଡେଡ୍ ଥିଲା। ଆଉ ଗୋଟେ କିଆ କ୍ୟାରେନ୍ସ ଗାଡ଼ି, ଯାହାକି ଓଡ଼ିଶାର ନମ୍ବର ହେଉଛି, ଆଉ ଗୋଟେ କିପ୍ୟାଡ୍ ମୋବାଇଲ, ଗୋଟେ ସ୍ୟାମସଙ୍ଗ ମୋବାଇଲ ଆଉ ଗୋଟେ ଓପୋ ମୋବାଇଲ ଏମାନଙ୍କ ପାଖରୁ ଆମକୁ କିଛି ରିକଭରି ହେଇଛି। ତା ଛଡ଼ା ଏମାନଙ୍କର କିଛି ପହଚାନ ପତ୍ର ମଧ୍ୟ ଆମକୁ ମିଳିଛି। 5 ଜଣ ଆକ୍ୟୁଜ୍ଡ ଆମକୁ ଏପର୍ଯ୍ୟନ୍ତ ମିଳିଛନ୍ତି। ଜଣେ ହେଉଛି ମନୋଜ ସିଂ, ଯିଏକି ଉତ୍ତରପ୍ରଦେଶ ତାର ଘର ଅଛି। ଆଉ ଜଣେ ଅଛି ମୁକେଶ ସିଂ, ସେ ମଧ୍ୟ ଉତ୍ତରପ୍ରଦେଶର ଅଛି। ଅମିତ ସିଂ, ସେ ମଧ୍ୟ ଉତ୍ତରପ୍ରଦେଶର ଅଛି। ଆଉ ଦୁଇ ଜଣ ଅଛନ୍ତି, ମନୋଜ ଦେହୁରୀ ଆଉ ରାଜେନ୍ଦ୍ର ମହାନ୍ତି, ଯେଉଁମାନେ କି ଏଠି ଲୋକାଲ ବାସିନ୍ଦା ଅଛନ୍ତି। ଏମାନେ ଲୋକାଲି ଇଏ ସବୁ ଯୋଜନା ବନେଇଥିଲେ ଆହୁରି ତାଙ୍କର କିଛି ସହଯୋଗୀମାନଙ୍କ ସାଙ୍ଗରେ, ଯେଉଁ କି ଏବେ ମଧ୍ୟ ଏବେ ପର୍ଯ୍ୟନ୍ତ ଫରାର ଅଛନ୍ତି। କହିଦେବାକୁ ଚାହିଁବି କି ଇଏ ଯୋଉ ମନୋଜ ଦେହୁରୀ ଅଛି। ମନୋଜ ଦେହୁରୀ ଗୋଟେ କୁଖ୍ୟାତ ଅପରାଧୀ ଅଛି। ତା ଉପରେ ଅଲରେଡ଼ି ଖୁଣ୍ଟୁଣିରେ ତିନିଟା ମାମଲା और ଆଠଗଡ଼ରେ ଦୁଇଟା ମାମଲା ଅଛି। ଆଉ ଖୁଣ୍ଟୁଣିରେ ସେ ଗୋଟେ ଡକୈତି କେସ୍ରେ ୱାଣ୍ଟେଡ୍ ଅଛି। ଆହୁରି ଗୋଟେ ଆଠଗଡ଼ରେ ଏମାନେ ବର୍ଗଲରୀ କରିଥିଲେ, जो କି ଜଣେ ମ୍ୟାଜିଷ୍ଟ୍ରେଟ୍ ଘରୁ ଏମାନେ ବର୍ଗଲରୀ କରିକି କିଛି ଜିନିଷ ଚୋରି କରିଥିଲେ। ସେଇ କେସ୍ରେ ମଧ୍ୟ ଇଏ ଯେଉଁ ମନୋଜ ଦେହୁରୀ ଅଛି, ଏ ୱାଣ୍ଟେଡ୍ ଥିଲା ଆଉ ତାକୁ ଆଠଗଡ଼ ପୋଲିସ ଧରିବାର ସକ୍ଷମ ହେଇଛନ୍ତି। ଆଠଗଡ଼ର ଇଏ ଯେଉଁ ରିସେଣ୍ଟ କେସ୍ ମିଶେଇ ଦେଇକି ୟା ଉପରେ ପାଞ୍ଚଟା କେସେସ୍ ହେଇଯାଉଛି। ଜୟନ୍ତ ଅଲିଆସ ରାଜେନ୍ଦ୍ର ମହାନ୍ତି, ତା ଉପରେ ମଧ୍ୟ ଦୁଇଟା କେସେସ୍ ଅଛି। ଗୋଟେ जो ମେଜିଷ୍ଟ୍ରେଟ୍ ଘରେ जो ବର୍ଗଲରୀ ହେଇଥିଲା ଆଉ जो ରିସେଣ୍ଟ କେସ୍, जो ଏବେ ଯେଉଁ କେସ୍ରେ ଏମାନେ ଧରା ପଡ଼ିଛନ୍ତି। ଏ ପାଞ୍ଚ ଜଣକୁ ଏ କେସ୍ରେ ଇନଭଲ୍ଭ ହେବା ପାଇଁ ଏମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ଆମେ ଟୋଟାଲ ଏମାନଙ୍କର ଯେଉଁ ନେଟୱାର୍କ ଅଛି, ଏ ମହାରାଷ୍ଟ୍ରରେ କାହାକୁ ଦେଇଥାନ୍ତେ, ଏଠି ଏ ଯେଉଁ ଟ୍ରାନ୍ସପୋର୍ଟ ଗାଡ଼ି କେମିତି ଏମାନେ ଆରେଞ୍ଜ କରୁଥିଲେ, ସେ ସବୁ ଏବେ ବି ତଦନ୍ତ ଚଲାଇଛୁ। ଆଉ ଯେତେ ଏମାନଙ୍କର ସହଯୋଗୀ ଅଛନ୍ତି, କିଛି ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ଆହୁରି କିଛି ଲୋକ ଯେଉଁମାନେ କି ରହିଯାଇଛି, ସେଇଟା ଆମେ ଆହୁରି ବାହାର କରିବୁ ଆଉ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଟୋଟାଲ ଏ ଯେଉଁ ଗ୍ରୁପ୍ ଅଛି, ଏ ଯେଉଁ ପୁରା ସପ୍ଲାଇ ନେଟୱାର୍କ ଅଛି, ଯେଉଁ ଅର୍ଗାନାଇଜଡ କ୍ରାଇମ୍ ଏମାନେ କରୁଛନ୍ତି, ସରକାରୀ ସମ୍ପତ୍ତିକୁ ଲୁଟ୍ କରୁଛନ୍ତି और ତାକୁ ବିକ୍ରି କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିକି ଏମାନଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ସାର୍, କଟକ ଜିଲ୍ଲାରେ ମାନେ କେତେ ଦିନ ଧରି ଏଭଳି କାର୍ଯ୍ୟକଳାପ ଲିପ୍ତ ଥିଲେ?
ଇଏ ଦେଖନ୍ତୁ, ଇଏ ମାନେ ବିଭିନ୍ନ ଲୋକ ଅଛନ୍ତି, ଗୋଟେ ବଡ଼ା ଗ୍ରୁପ୍ ଅଛି। ଆଗରୁ ମଧ୍ୟ ଯେମିତି ମୁଁ କହିଲି, ବାଙ୍କିରେ ଗୋଟେ ଗ୍ରୁପ୍ ଧରା ପଡ଼ିଥିଲା। ତାଙ୍କର ମୁଖିଆ ଥିଲା ଜଣେ ମୁନା ସାହାଣୀ ହେଉଛି, ସେ ଜେଲରୁ ରହିକି ଏମାନଙ୍କୁ ଅପରେଟ୍ କରୁଥିଲା। ଆଉ ଗୋଟେ ଟାଙ୍ଗିରେ ମଧ୍ୟ ଏମିତି କେସ୍ ହେଇଥିଲା, 10ରୁ ଉର୍ଦ୍ଧ୍ୱ ଲୋକ ସେଇ କେସ୍ରେ ମଧ୍ୟ ଅରେଷ୍ଟ ହେଇଥିଲେ। ଅନ୍ୟ ଜିଲ୍ଲାରେ ମଧ୍ୟ ଏମାନେ ଏମିତି ଖୋର୍ଦ୍ଧା, ଜଗତସିଂହପୁର ସବୁ ଡିଷ୍ଟ୍ରିକ୍ଟରେ ଏଇ ଟାଇପ୍ର କ୍ରାଇମ୍ ଏମାନେ କରନ୍ତି। ଏଇଟା ଯେହେତୁ ସହଜ ହେଉଛି ସେମାନଙ୍କୁ ରାସ୍ତା କଡ଼ରେ ପାଇପ୍ ଚୋରି କରିକି ନେଇଯିବା, ଜଙ୍ଗଲ ଏରିଆରେ କେଉଁଠି ବି ଦେଖିକି, ସେଥିପାଇଁ ଏମାନେ ଇଏ କ୍ରାଇମ୍ କରୁଛନ୍ତି।
ମୁଖ୍ୟତଃ ଏମାନେ ପାଇପ୍ ଗୁଡ଼ା କୋଉଠି ସବୁ ବିକ୍ରି କରିବା ଉଦ୍ଦେଶ୍ୟ ଥିଲା?
ଆଗରୁ ଯେମିତି ଆମେ ଗୋଟେ ବାଙ୍କିରେ କେସ୍ କରିଥିଲୁ, ଆମକୁ ଜଣାପଡ଼ିଥିଲା କି ଇଏ ଛତିଶଗଡ଼ ନେଇକି ରାୟପୁରରେ ସେ ଗୋଟେ ଜଣେ ବ୍ୟକ୍ତିକୁ ସେମାନଙ୍କର ବିକ୍ରି କରିବାର ଯୋଜନା ଥିଲା। ଏମାନେ ସେଇ ଲୋକକୁ ମଧ୍ୟ ଆମେ ସେ କେସ୍ରେ ଇନଭଲ୍ଭ କରିଥିଲୁ। ଏବେ ଏ କେସ୍ରେ ଜଣାପଡ଼ୁଛି ଏମାନେ ମହାରାଷ୍ଟ୍ରକୁ ନେଇକି ଯାଇଥାନ୍ତେ। ଯେତେବେଳେ ଆମକୁ ଏହାର ଟ୍ରାନ୍ସପୋର୍ଟର ଜଣାପଡ଼ିଯିବ, ଆହୁରି ଡିଟେଲ୍ ଆମକୁ କିଛି ମିଳିବ, ଆମେ ଡିଟେଲ୍ କହିପାରିବୁ କି ଏକ୍ଜାକ୍ଟଲି ଏମାନେ କେଉଁଠି ନେଇକି ଯାଉଥିଲେ।
ସେ ପାଇପ୍ କମ୍ପାନୀର କର୍ମଚାରୀ ଥିଲେ ଆଗ କିଛି ଅଛନ୍ତି?
ଏବେ ପର୍ଯ୍ୟନ୍ତ ଆମକୁ ସେ ବିଷୟରେ କିଛି ଇନଫର୍ମେସନ୍ ମିଳିନାହିଁ, ପରନ୍ତୁ ଇନଭେଷ୍ଟିଗେସନରେ ଯଦି କିଛି ଆସିବ, ସେ ଅନୁସାରେ କାମ କରାହେବ।
ରିମାଣ୍ଡରେ ଏମାନଙ୍କୁ ଆଣିବେ?
ନିହାତି ଦରକାର ପଡ଼ିଲେ, ଯେତେବେଳେ ଆହୁରି କିଛି କ୍ଲୁ ଆମକୁ ମିଳିବ। ଆମ ପାଖରେ ଟାଇମ୍ ରହୁଛି ବର୍ତ୍ତମାନ। ଭାରତୀୟ ନ୍ୟାୟ ସଂହିତା ଅନୁସାର ଆମକୁ ଯେହେତୁ ରିମାଣ୍ଡ ନେବାକୁ ଏକ୍ସଟ୍ରା ଟାଇମ୍ ଦିଆଯାଇଛି, 40 ଦିନ ଆଉ 60 ଦିନ ଆମେ ରିମାଣ୍ଡ ନେଇପାରିବା। ଆମେ ସେଇ ଅନୁସାର ତାଙ୍କୁ ଯେତେବେଳେ ଦରକାର ପଡ଼ିବ, ଆମେ ରିମାଣ୍ଡରେ ନେଇକି ଆସିବୁ।
ନାଇଟ୍ ପାଟ୍ରୋଲିଂ ଜୋରଦାର କରିବାର ଆବଶ୍ୟକତା ରହୁଛି?
ନାଇଟ୍ ପେଟ୍ରୋଲିଂ ଜୋରଦାର ହେଉଛି, ତାର ଫଳରେ ହିଁ ଆମେ ଏ କ୍ରାଇମକୁ ଟୋଟାଲି ସ୍ପଟରେ ଏମାନଙ୍କୁ ଧରା ହେଇଛି और କ୍ରାଇମ୍ ଯେଉଁ ସମୟରେ ଏମାନେ କରୁଥିଲେ, ସେହି ସମୟରେ ଏମାନଙ୍କୁ ଧରା ହେଉଛି। ତ ଭଲ କାମ କରିଛନ୍ତି ଆଠଗଡ଼ ଆଇଆଇସି और ତାଙ୍କର ଯେଉଁ ଅଫିସର୍ସ ଅଛନ୍ତି under the leadership of SDPO Athagarh। और ଏମିତି କଣ୍ଟିନ୍ୟୁ ଆମର ଯେଉଁ ନାଇଟ୍ ପେଟ୍ରୋଲିଂ, ଇଭିନିଂ ଏନଫୋର୍ସମେଣ୍ଟ ସବୁ ଚାଲିବ।